ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ଚାପ୍ଟର 3 ଯେଥାଏ ପର ଉପକାର ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ଚାଲ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ କ୍ୱେଶ୍ଚନ୍ ନମ୍ବର 1 ଦେଖିବା। ପ୍ରଶ୍ନ ଆମ ପାଇଁ ଦେଉଛି, ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ଜୀବନ ବିତାଇବା ହିଁ ମେକରଣଙ୍କର ଶେଷ ଇଚ୍ଛା ଥିଲା। ଯଦି ତୁମେ ମେକରଣ ହୋଇଥାନ୍ତ, ତେବେ ତୁମ ଜୀବନର ଲକ୍ଷ୍ୟ କ'ଣ ହୋଇଥାନ୍ତା ବୋଲି ଭାବୁଛ? ତାହେଲେ ଉତ୍ତର ଲେଖିବା, ମୁଁ ମେକରଣ ହୋଇଥିଲେ ମୋ ଜୀବନର ଶେଷ ପର୍ଯ୍ୟନ୍ତ ଅନ୍ୟର ଉପକାର କରି ଜୀବନ ବିତାଇଥାନ୍ତି ଏବଂ ଅନ୍ୟର ଖୁସିରେ ନିଜେ ଖୁସି ହୋଇଥାନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 2, ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ମୋତି ଓ ଲାଲା ପାଣି ପିଆଇ ସେମାନଙ୍କର ଜୀବନ ବଞ୍ଚାଉଥିଲେ। ଠିକ୍ ସେମିତି ତୁମେମାନେ କେବେ କାହାର ଜୀବନ ବଞ୍ଚେଇଛ କି? କେମିତି? ତାହେଲେ ଉତ୍ତର ଲେଖିବା, ମୁଁ ଥରେ ବିଦ୍ୟାଳୟରୁ ଘରକୁ ଆସୁଥିବା ସମୟରେ ବାଟରେ କୁକୁର ଛୁଆଟିଏ ରକ୍ତାକ୍ତ ହୋଇ ଛଟପଟ ହେଉଥିବାର ଦେଖିଲି। ସଙ୍ଗେ ସଙ୍ଗେ ତାକୁ ଘରକୁ ଆଣିକି ଆସିଲି ଏବଂ ସଫା କପଡ଼ାରେ ରକ୍ତ ସଫା କରି ଔଷଧ ଲଗାଇଦେଲି। ସେ ଭଲ ନ ହେବା ପର୍ଯ୍ୟନ୍ତ ତା'ର ସେବା ଶୁଶ୍ରୂଷା କଲି ଏବଂ ପରେ ତାକୁ ତା ମା ପାଖରେ ଛାଡ଼ିଦେଲି। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ପ୍ରଶ୍ନ ଦେଉଛି, ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ ମେକରଣ ତପସ୍ୟା କରୁଥିବା ସମୟରେ ସେ କିପରି ଜୀବନ ବିତାଉଥିଲେ ବୋଲି ତୁମେମାନେ ଭାବୁଛ? ଉତ୍ତର ଲେଖିବା, ମେକରଣ ଅରଣ୍ୟରେ ତପସ୍ୟା କରୁଥିବା ସମୟରେ ଭୋକ ହେଲେ ଫଳମୂଳ ଖାଉଥିଲେ ଏବଂ ଶୋଷ ହେଲେ ପାଣି ପିଇ ଶୋଷ ଦୂର କରୁଥିଲେ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ପ୍ରଶ୍ନ ଦେଉଛି, ତୁମ ଚାରିପଟେ ଦେଖୁଥିବା ପଶୁ ଓ ପକ୍ଷୀଙ୍କ ପାଇଁ ତୁମେମାନେ କ'ଣ ସବୁ କରୁଛ? ଉତ୍ତର ଲେଖିବା, ମୋ ଚାରିପଟେ ଥିବା ପଶୁ ପକ୍ଷୀ ଯେମିତିକି କୁକୁର, ବିଲେଇ, ଗାଈ ଓ ଷଣ୍ଢକୁ ମୁଁ ସବୁଦିନ ସକାଳୁ ଖାଇବାକୁ ଦିଏ ଏବଂ ପିଇବାକୁ ମଧ୍ୟ ଦିଏ। କାଉ, ବଣି, ପାରାଙ୍କୁ ଦାନା ଖାଇବାକୁ ଦିଏ। ଯଦି କୌଣସି ପଶୁପକ୍ଷୀ ଆହତ ହେବାର ଦେଖେ, ତେବେ କ୍ଷତ ସ୍ଥାନରେ ଔଷଧ ଲଗାଇ ସେମାନଙ୍କର ଚିକିତ୍ସା ମଧ୍ୟ କରିଥାଏ। ନେକ୍ସଟ ଆମେ ଯିବା ଆଗକୁ ପାଠରୁ। ତାହେଲେ ଏଠି ଦେଉଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଏକ ହସୁଥିବା ଚିତ୍ର ଅଙ୍କନ କର। ଏକରୁ ଅଧିକ ବିକଳ୍ପ ମଧ୍ୟ ଠିକ୍ ହୋଇପାରେ। ତାହେଲେ ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଉଛି ଆମକୁ ଯେ ଗୁରୁ ଦତ୍ତାତ୍ରେୟଙ୍କ ମନ ଆନନ୍ଦରେ କାହିଁକି ପୁରିଗଲା? ଦେଖ, ଅପସନ୍ ଦେଉଛି, ଶିଷ୍ୟ ମେକରଣ ରାଜାଙ୍କୁ ସହଯୋଗ କରୁଥିବାରୁ। ଦେନ୍ ଦେଉଛି, ଶିଷ୍ୟ ମେକରଣ କଠୋର ତପସ୍ୟା କରୁଥିବାରୁ। ଦେନ୍ ଶିଷ୍ୟ ମେକରଣ କନ୍ଦମୂଳ ଖାଇ କଠୋର ତପସ୍ୟା କରୁଥିବାରୁ। ଦେନ୍ ଶିଷ୍ୟ ମେକରଣ ପଶୁପକ୍ଷୀଙ୍କୁ ସାହାଯ୍ୟ କରୁଥିବାରୁ। ତାହେଲେ ପିଲାମାନେ, ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ଶିଷ୍ୟ ମେକରଣ କଠୋର ତପସ୍ୟା କରୁଥିବାରୁ। ତାହେଲେ ଏଇଠି ପିଲାମାନେ ତୁମେମାନେ କ'ଣ କରିବ? ଗୋଟେ ସ୍ମାଇଲ୍ ଚିହ୍ନ କରିଦେବ। ଓକେ, କ'ଣ କରିବା ପିଲାମାନେ? ଗୋଟେ ସ୍ମାଇଲ୍ ଚିହ୍ନ କରିଦେବ। ତାପରେ ଚାଲ ଆଗକୁ ଯିବା। 2 ନମ୍ବର ପ୍ରଶ୍ନ ଦେଉଛି, ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଠାକୁ ପାଣି ନେଇ କିଏ ପହଞ୍ଚି ଯାଉଥିଲେ? ଅପସନ୍ ଦେଉଛି, ସାଧୁ ମେକରଣ, କଚ୍ଛ ରାଜ୍ୟର ରାଜା, ମୋତି ଓ ଲାଲା, ଗୁରୁ ଦତ୍ତାତ୍ରେୟ। ତାହେଲେ ପିଲାମାନେ, ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ, ମୋତି ଓ ଲାଲା। ଠିକ୍ ଅଛି। ତାହେଲେ ଏଇଠି ତୁମେମାନେ କ'ଣ କରିବ? ଗୋଟେ ଆମର ସ୍ମାଇଲ୍ ଚିହ୍ନ କରିଦେବ। ଦେନ୍ ଆଗକୁ ବଢ଼ିବା। ପ୍ରଶ୍ନ ଦେଉଛି, ସାଧୁ ମେକରଣ ଚିଠିରେ କ'ଣ ଲେଖି ପାଖ ଗାଁ ଦୋକାନରୁ ଆଣିବାକୁ କୁକୁରକୁ ପଠାଉଥିଲେ? ତାହେଲେ ପିଲାମାନେ, ଆମେ ଏଇଠି ଅପସନ୍ ପଢ଼ିଦେବା, ଖାଦ୍ୟ ପଦାର୍ଥ ଆଣିବାକୁ, ମଧୁର ଜଳ ଆଣିବାକୁ, ନା ଅଦରକାରୀ ଜିନିଷ, ନା ଦରକାରୀ ଜିନିଷ ଆଣିବାକୁ। ତାହେଲେ ସାଧୁ ମେକରଣ ପିଲାମାନେ ଚିଠିରେ ଦରକାରୀ ଜିନିଷ ଆଣିବା ପାଇଁ ଲେଖିକି ଦୋକାନକୁ ପଠାଉଥିଲେ। କାହାକୁ? କୁକୁରକୁ। ହେଲା, ଠିକ୍ ଅଛି, ଦରକାରୀ ଜିନିଷ। ତାହେଲେ ତୁମେମାନେ ଏଇଠି କ'ଣ କରିବ? କରିଦେବ ହେଉଛି ସ୍ମାଇଲ୍ ଚିହ୍ନ। ଦେନ୍ କ୍ୱେଶ୍ଚନ୍ ନମ୍ବର 4, ସନ୍ନ୍ୟାସୀ ଜଣକ ରାଜାଙ୍କୁ କ'ଣ ମାଗିଲେ? ତାହେଲେ ଅପସନ୍ ଦେଉଛି ପିଲାମାନେ, ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଦେନ୍ ଖରେ କହୁଛି, ଆଜିଠାରୁ କଚ୍ଛ ଭୂମିକୁ ଆପଣ ଆଉ କେବେ ବି ଆସିବେନି। ଦେନ୍ ଦେଉଛି, ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ସବୁଦିନ ଶିକାର କରିବେ। ଦେନ୍ ଆଜିଠାରୁ ଆପଣ କଚ୍ଛ ଭୂମିରେ ଶାସନ କରିବେ। ତେବେ ସଠିକ୍ ଉତ୍ତର ପିଲାମାନେ ହେଇଯିବ, ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍। ତୁମେ ଏଇଠି କ'ଣ କରିବ? ଗୋଟେ ସ୍ମାଇଲ୍ ଚିହ୍ନ କରିଦେବ। ଓକେ, ଚାଲ ଆଗକୁ ବଢ଼ିବା। କହୁଛି ଚିନ୍ତା କରି ଲେଖ। ତାହେଲେ ପ୍ରଶ୍ନ ଦେଉଛି, ଦତ୍ତାତ୍ରେୟ ମେକରଣକୁ ତୁମ୍ବି ଦୁଇଟି ଦେଇ କ'ଣ କହିଲେ?
ତାହେଲେ ପିଲାମାନେ, ଆମେ ଉତ୍ତର ଲେଖିବା। ଦତ୍ତାତ୍ରେୟ ମେକରଣଙ୍କୁ ତୁମ୍ବି ଦୁଇଟି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛଭୂମିରୁ ଆସିଛ, ସେଠାରେ ବହୁ ଅଞ୍ଚଳ ମରୁଭୂମି ଅଟେ। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷ୍ଣାରେ କାତର ହୋଇପଡ଼ନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁମୁଖରେ ପଡ଼ନ୍ତି। ତେଣୁ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ହେବ ଏକ ମହତ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ପଥିକମାନଙ୍କୁ ଦେଖି ମେକରଣ ଖୁସି ହୋଇଯାଉଥିଲେ କାହିଁକି? ଉତ୍ତର, ଜଳଦାନ ମହତ ଦାନକୁ ମେକରଣ ଜୀବନର ବ୍ରତ ରୂପରେ ଗ୍ରହଣ କରିଥିଲେ। ସେଥିପାଇଁ ସେ ବହୁ କଷ୍ଟ ସ୍ୱୀକାର କରୁଥିଲେ। କଷ୍ଟକର ଜଳବାୟୁ ମଧ୍ୟରେ ରହି ମରୁଭୂମିର ଯାତ୍ରୀମାନଙ୍କୁ ଜଳ ପ୍ରଦାନ କରି ସେମାନଙ୍କୁ ମୃତ୍ୟୁମୁଖରୁ ରକ୍ଷା କରୁଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଦେଖି ସେ ଖୁସି ହେଇଯାଉଥିଲେ। ଠିକ୍ ଅଛି। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ପ୍ରଶ୍ନ ଦେଉଛି, ମହାରାଜ, ଏ ସ୍ଥାନରେ ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି, ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଏକଥା ମେକରଣ ରାଜାଙ୍କୁ କାହିଁକି କହିଲେ? ଉତ୍ତର, ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଚଦରଟିକୁ ମେକରଣଙ୍କ ଦେହରେ ଘୋଡ଼ାଇ ଦେବାରୁ ସେ ଆଦୌ ଖୁସି ହେଲେ ନାହିଁ। କାରଣ ସେହି ସ୍ଥାନରେ ଶୀତ ସହିବାରେ ତାଙ୍କର ଦେହ ଅଭ୍ୟସ୍ତ ହୋଇଯାଇଥିଲା। ତାଙ୍କ ପାଇଁ ଚଦରର କିଛି ଆବଶ୍ୟକତା ନଥିଲା। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ରାଜା ସେହି ଚଦରଟିକୁ ଦାନ କଲେ ସେ ଅଧିକ ଖୁସି ହେବେ ବୋଲି ମେକରଣ କହିଲେ। ଯିଏ ଶୀତର କଷ୍ଟ ସହିବା ଶିଖିଯାଇଛି, ତା ପାଇଁ ଚଦରର ଆବଶ୍ୟକତା ନାହିଁ, ବରଂ ଯାହାର ଦରକାର ରାଜା ତାହାକୁ ଚଦର ଦେବା ଉଚିତ। ଏଇଥିପାଇଁ ମେକରଣ ଏକଥା ରାଜାଙ୍କୁ କହିଥିଲେ। ଓକେ, ଚାଲ ଆଗକୁ ବଢ଼ିବା। 4 ନମ୍ବର ପ୍ରଶ୍ନ ହେଉଛି, ରାଜା ମରୁଭୂମିରେ ଗଧ ଓ କୁକୁରକୁ ଦେଖି କାହିଁକି ଆଶ୍ଚର୍ଯ୍ୟ ହେଲେ? ଉତ୍ତର ଲେଖିବା, ରାଜା ମରୁଭୂମିରେ ଗଧ ଓ କୁକୁରକୁ ଦେଖି ଆଶ୍ଚର୍ଯ୍ୟ ହେଲେ, କାରଣ ସେହି ମରୁଭୂମିରେ ଚିତାବାଘର ଭୟ ରହିଥିଲା। ତାହା ହାବୁଡ଼ରୁ ଏମାନେ ବଞ୍ଚି ରହିଛନ୍ତି ଜାଣି ଆଶ୍ଚର୍ଯ୍ୟ ହେଇଗଲେ। କିଏ? ରାଜା। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତାହେଲେ ପିଲାମାନେ, ଏଠି କହୁଛି ମୋତି, ଲାଲା ଓ ମେକରଣ। ଠିକ୍ ଅଛି, ତ ପ୍ରଶ୍ନ ଦେଖ। 1 ନମ୍ବର ପ୍ରଶ୍ନ ଦେଉଛି, କାହାଣୀରେ ମୋତି ଓ ଲାଲାର ଅନେକ ସୁଗୁଣ ରହିଛି, ସେଗୁଡ଼ିକୁ ଲେଖ। କହୁଛି ତୁମର ସୁବିଧା ପାଇଁ ଗୋଟିଏ ଉଦାହରଣ ମଧ୍ୟ ଦିଆଯାଉଛି। ଯେମିତିକି ମୋତି ଆଉ ଲାଲା ପିଲାମାନେ କ'ଣ କରୁଥିଲେ? ସେମାନେ ମରୁଭୂମିରେ ମଣିଷମାନଙ୍କୁ ପାଣି ଯୋଗାଉଥିଲେ। ଠିକ୍ ସେହିପରି ଆଉ ସେମାନେ କ'ଣ କରୁଥିଲେ ଦେଖ, ସେମାନେ ପିଲାମାନେ ବାଟ ଭୁଲି ଯାଇଥିବା ଲୋକଙ୍କୁ ବାଟ ମଧ୍ୟ ଦେଖାଉଥିଲେ। ଦେନ୍ ସେମାନେ ଆଉ କ'ଣ କରୁଥିଲେ? ସେମାନେ ପିଲାମାନେ ସନ୍ନ୍ୟାସୀଙ୍କ ପାଖେ ପାଖେ ରହୁଥିଲେ। ସେହିପରି ସେମାନେ ସନ୍ନ୍ୟାସୀଙ୍କ କାମରେ ମଧ୍ୟ ସାହାଯ୍ୟ କରୁଥିଲେ। ଦେନ୍ ଆଉ କ'ଣ କରୁଥିଲେ ପିଲାମାନେ? ସେମାନେ କ'ଣ କରୁଥିଲେ ନା ଦୋକାନରୁ ଦରକାରୀ ଜିନିଷ ଆଣୁଥିଲେ। ଦେନ୍ ମେକରଣଙ୍କ ପ୍ରତ୍ୟେକ କଥା ମଧ୍ୟ ସେମାନେ ମାନୁଥିଲେ। କେଉଁମାନେ ପିଲାମାନେ? ମୋତି ଆଉ ଲାଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 କହୁଛି, ଏବେ ସାଧୁ ମେକରଣଙ୍କର ସଦ୍ଗୁଣ ଗୁଡ଼ିକ ନିଜ ଖାତାରେ ଲେଖ। ଓକେ, ତାହେଲେ ପିଲାମାନେ ଲେଖିବା। ପଏଣ୍ଟ ନମ୍ବର 1, ସାଧୁ ମେକରଣ ଜଣେ ଉତ୍ତମ ସନ୍ନ୍ୟାସୀ ଥିଲେ। ସେ ନିଜ ଗୁରୁଙ୍କ ଆଦେଶ ପାଳନ କରିଥିଲେ। ସେ କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଉଥିଲେ। ତା ସହିତ ସେ ମରୁଭୂମିରେ ଶୋଷିଲା ଲୋକଙ୍କୁ ପାଣି ଦେବାର ବ୍ୟବସ୍ଥା ମଧ୍ୟ କରିଥିଲେ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଠି କହୁଛି ତୁମେ ଯାହା ବୁଝିଛ। ଓକେ, 1 ନମ୍ବର ପ୍ରଶ୍ନ ଦେଉଛି, ତୁମେ ଭାବୁଛ କି ପଶୁପକ୍ଷୀମାନେ ଆମର ଭାବନାକୁ ବୁଝନ୍ତି? ତୁମ ଅଭିଜ୍ଞତା ଆଧାରରେ କୁହ। ଉତ୍ତର, ହଁ, ପଶୁପକ୍ଷୀମାନେ ଆମର ଭାବନାକୁ ବୁଝନ୍ତି। ଆମ ଘରେ ଥିବା ପୋଷା ବିଲେଇକୁ ମୁଁ ଯାହା କହିଥାଏ ସେ ତାହା କରିଥାଏ। ସତେ ଯେମିତି ସେ ମୋ ମନର ଭାବନାକୁ ବୁଝିପାରୁଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। ପ୍ରଶ୍ନ ଦେଉଛି, ସାଧୁ ମେକରଣ ଗଧ ଓ କୁକୁରକୁ କାହିଁକି ପାଳନ କରିଥିବେ ବୋଲି ତୁମେମାନେ ଭାବୁଛ? ଉତ୍ତର, ବାର୍ଦ୍ଧକ୍ୟ ଯୋଗୁଁ ମେକରଣ ଅଧିକ ପରିଶ୍ରମ କରିପାରିଲେ ନାହିଁ। ତେଣୁ ମରୁଭୂମିର ତୃଷାର୍ତ୍ତ ପଥିକଙ୍କୁ ପାଣି ଯୋଗାଇବା ଉଦ୍ଦେଶ୍ୟରେ ସେ ଗଧ ଓ କୁକୁରକୁ ପାଳନ କରିଥିବେ। ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 3 ଦେଉଛି, ଆମେ ଦେଖୁଛୁ ଯେ ପରୋପକାର ଓ ସେବା ଭାବନା ଲୋକଙ୍କ ମନରୁ ଧୀରେ ଧୀରେ ଉଭେଇ ଗଲାଣି। ଏହାର କାରଣ କ'ଣ ବୋଲି ଭାବୁଛ, ଚିନ୍ତା କରି କୁହ। ଉତ୍ତର, ଏହାର କାରଣ ଆଜିର ମଣିଷ ଅତ୍ୟଧିକ ସ୍ୱାର୍ଥପର ହୋଇଯାଇଛି। ସେ କେବଳ ନିଜ କଥା ଚିନ୍ତା କରୁଛି। ସେଥିପାଇଁ ପରୋପକାର ଓ ସେବା ଭାବନା ଲୋକଙ୍କ ମନରୁ ଧୀରେ ଧୀରେ ଉଭେଇ ଗଲାଣି। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ପ୍ରଶ୍ନ ଦେଉଛି, ପଶୁପକ୍ଷୀମାନେ ମଣିଷ ପରି କଥା ହୋଇପାରନ୍ତି ନାହିଁ, କିନ୍ତୁ ସେମାନେ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରନ୍ତି।
ଏଥିରେ ତୁମେମାନେ ସହମତି କି? ଯଦି ସହମତ, ତାହେଲେ ପିଲାମାନେ କେତୋଟି ଉଦାହରଣ ଦେଇ ବୁଝାଅ। ତାହେଲେ ଉତ୍ତର ଲେଖିବା, ପଶୁପକ୍ଷୀମାନେ ମଣିଷ ପରି କଥା ହୋଇ ନ ପାରିଲେ ମଧ୍ୟ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରିଥାନ୍ତି। ଏଥିରେ ମୁଁ ଏକମତ, କାରଣ ସକାଳ ହେଲେ ପକ୍ଷୀମାନେ ଏକାଠି ବସି ରାବ କରନ୍ତି। ସେହି ରାବରେ ସେମାନେ ନିଜ ଭାବକୁ ଆଦାନ ପ୍ରଦାନ କରିଥାନ୍ତି। ଦେନ୍ ଆମେ ଯିବା ଅନୁମାନ ଓ କଳ୍ପନା କରିବା। 1 ନମ୍ବର ପ୍ରଶ୍ନ ଦେଉଛି, ସାଧୁ ମେକରଣ ପାଳିଥିବା ଗଧର ନାମ ପିଲାମାନେ ଲାଲା ଥିଲା। ହେଲା, ଏଠି ଭୁଲରେ ଲେଖିଦେଇଛି। ତ ସାଧୁ ମେକରଣ ପାଳିଥିବା ଗଧର ନାମ ଥିଲା ଲାଲା, ଆଉ ପିଲାମାନେ କୁକୁରର ନାମ ଥିଲା ମୋତି। ତାହେଲେ ଏହି ନାମ କିଏ ଦେଇଥିଲେ ଓ କାହିଁକି ଦେଇଥିଲେ? ତାହେଲେ ପିଲାମାନେ ଉତ୍ତର ଲେଖିବା, ସାଧୁ ମେକରଣ ନିଜେ ହିଁ ଗଧର ନାମ ଲାଲା ଏବଂ କୁକୁରର ନାମ ମୋତି ଦେଇଥିଲେ, କାରଣ ତାଙ୍କର ବାର୍ଦ୍ଧକ୍ୟ ଯୋଗୁଁ ସେ ଆଉ ପରିଶ୍ରମ କରିପାରିଲେ ନାହିଁ। ଏହି ପଶୁ ଦୁଇଟି ତାଙ୍କୁ ସାହାଯ୍ୟ କରିବେ ବୋଲି ଭାବି ସେମାନଙ୍କୁ ପାଳିଲେ ଓ ସେମାନଙ୍କର ନାମକରଣ କରିଥିଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 2 ଦେଉଛି, ମୋତି ଓ ଲାଲା ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବାର ଦୃଶ୍ୟ ମନେ ପକାଅ। ଠିକ୍ ଅଛି। ଉତ୍ତର, ସନ୍ନ୍ୟାସୀ ତୁମ୍ବିରେ ପାଣି ଭର୍ତ୍ତି କରିକି ତାକୁ ଲାଲାର ପିଠିରେ ରଖିଦେଉଥିଲେ, ସାଙ୍ଗରେ ଗୋଟିଏ ଡବା ମଧ୍ୟ ଦେଉଥିଲେ। ଆଗରେ ମୋତି ଯାଉଥିଲା, ତା ପଛରେ ଲାଲା ଚାଲୁଥିଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ଲୋକମାନେ ଲାଲା ପିଠିରୁ ପାଣି କାଢ଼ି ପିଉଥିଲେ, ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସନ୍ଧ୍ୟାରେ ମୋତି ଓ ଲାଲା ପୁଣି କୁଡ଼ିଆକୁ ଫେରି ଆସୁଥିଲେ। ଓକେ, ଚାଲ। ଦେନ୍ କ୍ୱେଶ୍ଚନ୍ ନମ୍ବର 3, ସାଧୁ ମେକରଣ ତାଙ୍କ ଖାଦ୍ୟରୁ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ, ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ଖାଦ୍ୟ ଦେଇସାରିବା ପରେ ମେକରଣ କ'ଣ ଅନୁଭବ କରୁଥିବେ? ଉତ୍ତର ଲେଖିବା ପିଲାମାନେ, ଖାଦ୍ୟ ଦେଇସାରିବା ପରେ ମେକରଣ ପରମ ତୃପ୍ତି ଅନୁଭବ କରୁଥିବେ, କାରଣ ପଶୁ ଦୁଇଟି ତାଙ୍କର ଅନେକ ସେବା କରୁଥିଲେ। ସେମାନଙ୍କୁ ଖାଦ୍ୟ ଦେଇ ସେ ଖୁବ୍ ଖୁସି ହେଉଥିବେ। ଦେନ୍ ଆମେ ଯିବା ଆଗକୁ, ଭାଷାର କଥା। ତାହେଲେ ଏଇଠି 1 ନମ୍ବର ଦେଉଛି ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଓକେ, ତାହେଲେ ଏଇଠି ଦେଖ ଶବ୍ଦ ଦେଇଛି ଓ, ଏବଂ, ତେଣୁ, କିନ୍ତୁ, ଆଉ। କରେ ପ୍ରଶ୍ନ ଦେଉଛି, ଜଳ ହିଁ ଜୀବନ। ହେଲା, ଜଳ ହିଁ ଜୀବନ ଡ୍ୟାସ୍ ଜଳଦାନ ମହତ ଦାନ। ତାହେଲେ ପିଲାମାନେ ଏଇଠି ଆମେ କ'ଣ କେଉଁ ଶବ୍ଦ ୟୁଜ୍ କଲେ ଠିକ୍ ହେବ? ତ ଏଇଠି ଆମେ ପିଲାମାନେ ତେଣୁ ଲେଖିପାରିବା। ହେଲା, ଜଳ ହିଁ ଜୀବନ, ତେଣୁ ପିଲାମାନେ ଜଳଦାନ ହେଉଛି କ'ଣ? ମହତ ଦାନ। ଠିକ୍ ଅଛି। ଦେନ୍ ସେମିତି ଖରେ ଦେଉଛି ପ୍ରଶ୍ନ, ଦେଶ ସ୍ୱାଧୀନ ହୋଇଛି ଡ୍ୟାସ୍ ଲୋକଙ୍କ ଦୁଃଖ ଦୂର ହୋଇନି। ଦେଶ ସ୍ୱାଧୀନ ହୋଇଛି କିନ୍ତୁ ପିଲାମାନେ କ'ଣ ହେଇନି ନା ଲୋକଙ୍କ ଦୁଃଖ ପିଲାମାନେ ଦୂର ହୋଇନାହିଁ। ତେଣୁ ଏଇଠି ଲେଖିବା କ'ଣ? କିନ୍ତୁ। ଓକେ, କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନାହିଁ। ଦେନ୍ ଗରେ ପ୍ରଶ୍ନ ଦେଉଛି, ଆମ ଦେଶ ଭାରତ ଅନେକ ରାଜ୍ୟ ଡ୍ୟାସ୍ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ତାହେଲେ ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ହେଲା, ଆମ ଦେଶ ଭାରତ ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକି ଗଠିତ। ଦେନ୍ ଘରେ ପ୍ରଶ୍ନ ଦେଉଛି, କୁକୁରଟିର ନାଁ ଥିଲା ମୋତି ଡ୍ୟାସ୍ ଗଧଟିର ନାଁ ଥିଲା ଲାଲା। ଠିକ୍ ଅଛି, ତାହେଲେ ଆମେ ଏଇଠି କ'ଣ କରିବା? କୁକୁରଟିର ନାଁ ଥିଲା ମୋତି ଆଉ ଗଧଟିର ନାଁ ପିଲାମାନେ ଥିଲା କ'ଣ? ଲାଲା। ଦେନ୍ ଉଁରେ ପ୍ରଶ୍ନ ଦେଉଛି ଆମକୁ, ମେକରଣ ଭୋକିଲା ଯାତ୍ରୀଙ୍କ ନିକଟରେ ପହଞ୍ଚିଥିଲେ ଏବଂ ଡ୍ୟାସ୍ କ୍ଷୁଧାର୍ତଙ୍କୁ ଖାଦ୍ୟ ଦେଉଥିଲେ। ତାହେଲେ ପିଲାମାନେ କ'ଣ? ମେକରଣ ଭୋକିଲା ଯାତ୍ରୀଙ୍କ ନିକଟରେ ପହଞ୍ଚିଥିଲେ ଏବଂ କ'ଣ କରୁଥିଲେ ନା କ୍ଷୁଧାର୍ତଙ୍କୁ ଖାଦ୍ୟ ଦେଉଥିଲେ। ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା ଚାଲ। ତାହେଲେ ଏଇଠି ଦେଖ ପ୍ରଶ୍ନ ଦେଉଛି, 2 ନମ୍ବର ପ୍ରଶ୍ନ ଦେଉଛି, ନିମ୍ନରେ କିଛି ବାକ୍ୟ ଦିଆଯାଇଛି। ବାକ୍ୟ ଗୁଡ଼ିକରେ ରେଖାଙ୍କିତ ଶବ୍ଦ ସହିତ ଡାହାଣରେ ଦିଆଯାଇଥିବା ସମାନ ଅର୍ଥ ଥିବା ଶବ୍ଦ ବାଛି ପୁଣି ଥରେ ବାକ୍ୟରେ ପିଲାମାନେ ବ୍ୟବହାର କର। ତାହେଲେ ପିଲାମାନେ ଯେଉଁଠି ଗାର ଦିଆହେଇଛି ଯେଉଁ ଶବ୍ଦ ତାର ଅର୍ଥ ପିଲାମାନେ ଡାହାଣରେ ଲେଖା ହେଇଛି, ତା ଭିତରେ ଆମକୁ ବାଛିବାର ଅଛି। ତାହେଲେ କରେ ଦେଉଛି ଦେଖ, ମେକରଣ କ୍ଷୁଦ୍ରାର୍ତ୍ତକୁ ଖାଦ୍ୟ ଦେଉଥିବାରୁ ସେ ପରମ ଶାନ୍ତି ଲାଭ କରୁଥିଲେ। ତାହେଲେ ଶାନ୍ତି ପିଲାମାନେ, ତାହେଲେ ଶାନ୍ତି ଦେଖ ଏଠି ତୃପ୍ତି ହେବ ନା ଘୃଣା ହେବ? ଶାନ୍ତିର ଅର୍ଥ କ'ଣ? ତୃପ୍ତି। ତାହେଲେ ସେ ପରମ ତୃପ୍ତି ଅନୁଭବ କରୁଥିଲେ ବା ତୃପ୍ତି ପିଲାମାନେ ଲାଭ କରୁଥିଲେ। ଠିକ୍ ଅଛି, ଏଠି ତୃପ୍ତି ହେଇଯିବ ଆନ୍ସର। ଦେନ୍ ସେହିପରି ଆମେ ଯିବା ଆଗକୁ। ଖରେ ଦେଉଛି, ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ତାହେଲେ ଅରଣ୍ୟରେ ପିଲାମାନେ, ଅରଣ୍ୟ ଅର୍ଥ କ'ଣ? ଝରଣା ନା ଜଙ୍ଗଲ? ତାହେଲେ ଅରଣ୍ୟ ଅର୍ଥ ହେଉଛି ପିଲାମାନେ ଜଙ୍ଗଲ। କ'ଣ ପିଲାମାନେ? ଜଙ୍ଗଲ। ତାହେଲେ ଗିରିନାର ପର୍ବତର ପାଦଦେଶରେ ଥିବା ଜଙ୍ଗଲରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ଓକେ, ଚାଲ ଦେନ୍ ଗରେ ଦେଉଛି, ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ଶୋଷରେ କାତର ହୋଇପଡ଼ନ୍ତି। ଶୋଷରେ, ଶୋଷରେ ଅର୍ଥ ହେଉଛି ତୃଷାରେ ନା ଖୁସିରେ? ତ ଆମେ ଯଦି କହିବା ପିଲାମାନେ, ଶୋଷରେ ଅର୍ଥ ହେଉଛି ତୃଷାରେ। ଠିକ୍ ଅଛି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ନ୍ତି। ଦେନ୍ ଘରେ ପ୍ରଶ୍ନ ଦେଉଛି, ମେକରଣଙ୍କର ଏପରି କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ। ତାହେଲେ ଆଶ୍ଚର୍ଯ୍ୟର ଅର୍ଥ ଦୁଃଖିତ ନା ସ୍ତମ୍ଭୀଭୂତ? ତାହେଲେ ପିଲାମାନେ, ଏଠି ସଠିକ୍ ଉତ୍ତର ହେଇଯିବ କ'ଣ? ସ୍ତମ୍ଭୀଭୂତ। ତାହେଲେ ମେକରଣଙ୍କର ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଇଗଲେ। ଦେନ୍ ଉଁରେ ପ୍ରଶ୍ନ ଦେଉଛି, ଏତେ ଦୂର ଆସିଛି ଯେତେବେଳେ ତମ ସହ ସାକ୍ଷାତ ହୋଇଯିବା ଉଚିତ ହେବ। ସାକ୍ଷାତ ମାନେ କଥାବାର୍ତ୍ତା ହେଇଯିବା ଉଚିତ ନା ଭେଟ? ସାକ୍ଷାତ ଅର୍ଥ ହେଉଛି ପିଲାମାନେ ଭେଟ। ତାହେଲେ କ'ଣ, ଏତେ ଦୂର ଆସିଛି ଯେତେବେଳେ ତମ ସହ ଭେଟ ହୋଇଯିବା ଉଚିତ ହେବ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ପ୍ରଶ୍ନ ଏଠି ଦେଉଛି, କାହାଣୀରୁ ଆନିତ କିଛି ବାକ୍ୟ ନିମ୍ନରେ ଦିଆଯାଇଛି, ସେଗୁଡ଼ିକୁ ଭଲ ଭାବରେ ପଢ଼ ଏବଂ ଚିନ୍ତା କର। ସେଥିରୁ କ'ଣ ବୁଝିଲ ଦଳରେ ଆଲୋଚନା କର। ଓକେ, ଚାଲ। ତେବେ କରେ ପ୍ରଶ୍ନ ଦେଉଛି, ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ, ଏହା ହିଁ ତୁମ ପାଇଁ ହେବ ଏକ ମହତ୍ ଶିକ୍ଷା। ତାହେଲେ ପିଲାମାନେ, ଆର ଉତ୍ତର ଲେଖିବା, ଏହା ଗୁରୁ ଦତ୍ତାତ୍ରେୟଙ୍କର ନିଜ ଶିଷ୍ୟ ମେକରଣଙ୍କ ପ୍ରତି ଉପଦେଶ ଥିଲା। ଏହି ଉପଦେଶ ମାଧ୍ୟମରେ ଗୁରୁ ନିଜ ଶିଷ୍ୟଙ୍କୁ ଅନ୍ୟର ସେବାରେ ଲାଗିବାକୁ କହିଥିଲେ ବା ଉପଦେଶ ଦେଇଥିଲେ। ଓକେ, ସେହିପରି ଖରେ ପ୍ରଶ୍ନ ଦେଉଛି, କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। ତାହେଲେ ଉତ୍ତର ଲେଖିବା, ମେକରଣ ନିଜ ଖାଦ୍ୟକୁ ଦୁଇ ଭାଗ କରି ପଶୁ ଦୁଇଟିକୁ ଖାଇବାକୁ ଦେଉଥିଲେ। ନିଜର ଗୋଟିଏ ଭାଗକୁ ଖାଇଲା ବେଳେ କେହି ଭୋକିଲା ଯାତ୍ରୀ ପହଞ୍ଚିଗଲେ ସେ ନିଜର ଭାଗରୁ ଖାଦ୍ୟ ତାକୁ ଦେଉଥିଲେ। ଏପରି କରି ସେ ପରମ ତୃପ୍ତି ଲାଭ କରୁଥିଲେ। ଓକେ, ଦେନ୍ ଗରେ ପ୍ରଶ୍ନ ଦେଉଛି, ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ଏମାନେ ପାଣି ଯୋଗାଇଥାନ୍ତି। ତାହେଲେ ଏହାର ଅର୍ଥ ହେଇଯିବ, ମୋତି ଏବଂ ଲାଲା ମରୁଭୂମିରେ ତୃଷାର୍ତ୍ତକୁ ପାଣି ଦେଇ ସେମାନଙ୍କର ପ୍ରାଣ ରକ୍ଷା କରନ୍ତି, ତେଣୁ ଅନ୍ୟ ହିଂସ୍ରଜନ୍ତୁ ସେମାନଙ୍କର ଅନିଷ୍ଟ କରନ୍ତି ନାହିଁ। ଏଥିରୁ ସେମାନଙ୍କର ପରୋପକାରିତା ଓ ସେବା ମନୋବୃତ୍ତି ଗୁଣ କଥା ବୁଝାପଡ଼ୁଛି। ଦେନ୍ ଘରେ ପ୍ରଶ୍ନ ଦେଉଛି, ମେକରଣର ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ତାହେଲେ ଉତ୍ତର ଲେଖିବା, ରାଜାଙ୍କର ମଣିମୁକ୍ତା ଖଚିତ ଚଦରଟିକୁ ସନ୍ନ୍ୟାସୀ ନ ନେଇ ଦୁଃଖୀ ଲୋକଙ୍କୁ ଦାନ କରିବା ପାଇଁ କହିବାରୁ ଏହି କଥା ଶୁଣି ରାଜା ସ୍ତମ୍ଭୀଭୂତ ହୋଇଗଲେ। ଓକେ, ଚାଲ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଏଠି ପ୍ରଶ୍ନ ଦେଉଛି, ନିମ୍ନରେ ଦିଆଯାଇଥିବା ବାକ୍ୟରେ ରେଖାଙ୍କିତ ଶବ୍ଦ କାହା ପାଇଁ ବ୍ୟବହାର କରାଯାଇଛି, ସେଗୁଡ଼ିକୁ ଚିହ୍ନି ଡାହାଣ ପାଖରେ ଲେଖ। ତ କରେ ଦେଖ ପିଲାମାନେ ଦେଇଛି, ଶେଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ତାହେଲେ ପିଲାମାନେ, ଏଠି ଯେଉଁ ସେ ଅଛି, ସେ ବୁଝାଉଛି କାହାକୁ ନା ମେକରଣଙ୍କୁ। ଠିକ୍ ସେହିପରି ଖରେ ଆମ ପାଇଁ ପ୍ରଶ୍ନ ଦେଉଛି ଯେ ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ, ଏହା ହିଁ ତୁମ ପାଇଁ ହେବ ମହତ କାର୍ଯ୍ୟ। ତାହେଲେ ପିଲାମାନେ, ତୁମେ ଏଠି ବୁଝାଉଛି କାହାକୁ? ଦେଖ ପିଲାମାନେ, ଏଇଠି ତୁମେ କାହାକୁ ବୁଝାଉଛି ନା ପିଲାମାନେ ମେକରଣଙ୍କୁ ବୁଝାଉଛି, ହେଲା। ଠିକ୍ ଅଛି, ତୁମେଟା ପିଲାମାନେ ମେକରଣକୁ ବୁଝାଉଛି। ତାପରେ ସେମାନଙ୍କୁ ପିଲାମାନେ କାହାକୁ ବୁଝାଉଛି ନା ପିଲାମାନେ ଏଇଠି ଲେଖିବ, ସେମାନଙ୍କୁ ବୁଝାଉଛି ମରୁଭୂମିର ପଥିକ। ଠିକ୍ ଅଛି, ମରୁଭୂମିର ପଥିକଙ୍କୁ ବୁଝାଉଛି। ଠିକ୍ ଅଛି, ତାପରେ ଦେଖ ଗରେ ତାପରେ ପ୍ରଶ୍ନ ଦେଉଛି କ'ଣ ନା ଗରେ ପିଲାମାନେ ଦେଉଛି, ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ଓକେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ତାହେଲେ ପିଲାମାନେ ଏଠି ସେମାନେ ଏଠି କାହାକୁ ବୁଝେଇବ? ତାହେଲେ ପିଲାମାନେ ଏଠି ସେମାନେ ବୋଲି ଆମେ କାହାକୁ ବୁଝିବା? ମୋତି ଓ ଲାଲା। ଠିକ୍ ଅଛି, ମୋତି ଆଉ ଲାଲାଙ୍କୁ ଆମେ ବୁଝିବା। ଦେନ୍ ଆମେ ଯିବା ଘକୁ। ଘରେ ଦେଖ ପିଲାମାନେ ପ୍ରଶ୍ନ ଦେଉଛି ଏଠି କ'ଣ ନା ଦେଉଛି, ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ବି ସେ ନିଜ ଭାଗର ପିଲାମାନେ ଖାଦ୍ୟ ଦେଉଥିଲେ। ଏଠି ପିଲାମାନେ ଭାଗ ତଳେ ଗାର ରହିବ ନାହିଁ, କେବଳ ସେ ତଳେ ଗାର ରହିବ। ତାହେଲେ ଏଇଠି ସେ ବୋଲିକି କାହାକୁ ଆମେ ବୁଝିବା ପିଲାମାନେ? ଏଠି ଆମେ ସେ ବୋଲିକି ବୁଝିବା କାହାକୁ? ମେକରଣଙ୍କୁ। ଓକେ, ଲେଖିବ ମେକରଣ। ଠିକ୍ ଅଛି, ଆମେ ସେ ବୋଲି ଏଠି ଆମେ ମେକରଣକୁ ହିଁ ବୁଝିବା। ଦେନ୍ ଉଁରେ ପ୍ରଶ୍ନ ଦେଉଛି ଦେଖ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ପ୍ରାଣୀଙ୍କୁ ଶିକାର କରିବେ ନାହିଁ। ତାହେଲେ ମୁଁ ବୋଲି ପିଲାମାନେ ଏଠି କାହାକୁ ବୁଝିବା ଆମେ? ମୁଁ ବୋଲି ଏଠି ଆମେ ବୁଝିବା ରାଜାଙ୍କୁ, ହେଲା। ଠିକ୍ ଅଛି, ଓକେ, ଚାଲ ଆଗକୁ ବଢ଼ିବା। ପାଠରୁ ପିଲାମାନେ ଆଗକୁ ଟିକେ ପଳେଇବା, ଯିବା କି ନାହିଁ? ହଁ ଯିବା, ଚାଲ ତାହେଲେ।
ତ ଏଇଠି ଦେଖ ପିଲାମାନେ, କହୁଛି ନିମ୍ନରେ କିଛି ଚିତ୍ର ଦିଆଯାଇଛି, ସେଗୁଡ଼ିକୁ ଦେଖ ଏବଂ ଏହି ଚିତ୍ର ମଧ୍ୟରୁ ପଶୁପକ୍ଷୀଙ୍କ ପାଇଁ କ'ଣ କରିପାରିବା ତାହା ଦଳରେ ଆଲୋଚନା କର। ଏଗୁଡ଼ିକ ବ୍ୟତୀତ ତୁମେମାନେ ଆହୁରି କିଛି ଅଧିକ ଚିତ୍ର ସହ ମଧ୍ୟ କଥା ଯୋଡ଼ିପାରିବ। ତାହେଲେ ପିଲାମାନେ ଦେଖିବା ଚାଲ। ତ ଏଇଠି ପିଲାମାନେ ଦେଖ, ଏଇ ଯେଉଁ ଚିତ୍ର ଦେଇଛି, ଟୋଟାଲ୍ 6ଟା ଚିତ୍ର ଦେଇଛି, ଆମେ ତାକୁ ନମ୍ବରିଂ କରିଦେବା। ଏଇଟା ହେଉଛି ପ୍ରଥମ ଚିତ୍ର, ଏଇଟା ଦ୍ୱିତୀୟ ଚିତ୍ର, ଏଇଟା ପିଲାମାନେ ତୃତୀୟ ଚିତ୍ର। ସେହିପରି ଏଇଟା ଆମର ହେଉଛି ଚତୁର୍ଥ ଚିତ୍ର, ଏଇଟା ପଞ୍ଚମ ଚିତ୍ର ଏବଂ ଏଇଟା ହେଉଛି ଷଷ୍ଠ ଚିତ୍ର। ଠିକ୍ ଅଛି, ତାହେଲେ ଆକୁ ଆମେ କ'ଣ କରିବା? ବର୍ଣ୍ଣନା କରିବା। ତାହେଲେ ପ୍ରଥମ ଚିତ୍ରରେ ପିଲାମାନେ ମରୁଭୂମିରେ ଅଧିକ ବୃକ୍ଷରୋପଣ କରିବା। ଦେଖିପାରୁଛ ଚିତ୍ର ପିଲାମାନେ, ପ୍ରଥମ ଚିତ୍ର ଏଇଟା ଦେଖ ପିଲାମାନେ, ମରୁଭୂମି ଜାଗାଟା। ତ ଏଇଠି ଆମେ କ'ଣ କରିବା? ଏହି ପ୍ରଥମ ଚିତ୍ରରେ ଆମେ ମରୁଭୂମିରେ କ'ଣ କରିବା ନା ଅଧିକ ବୃକ୍ଷରୋପଣ କରିବା। ଦେନ୍ ଏଇ ଦ୍ୱିତୀୟ ଚିତ୍ରରେ ଆମେ ଗଧ ପିଠିରୁ ଭାର କମାଇଦେବା। ଦେନ୍ ତୃତୀୟ ଚିତ୍ରରେ ପିଲାମାନେ କ'ଣ କରିବା ନା ଆମେ ଗଧ ଆଉ କୁକୁରଙ୍କ ପ୍ରତି ଟିକେ ଦୟାଶୀଳ ହେବା। ଓକେ, ତାପରେ ଚତୁର୍ଥ ଚିତ୍ର ପିଲାମାନେ ଦେଖିପାରୁଛ, ଏଇଟା ହେଉଛି ଚତୁର୍ଥ ଚିତ୍ର। ଆଉ ଏଇ ଚତୁର୍ଥ ଚିତ୍ରରେ କୁକୁରଟିର ଅଧିକ ଆମେ ଯତ୍ନ ନେବା। ଦେନ୍ ପଞ୍ଚମ ଚିତ୍ରରେ ଆମେ ମରୁଭୂମିରେ ଥିବା ଏହି ଦୁଇ ପଶୁଙ୍କୁ ଟିକେ ସହାୟତା କରିବା। ଦେନ୍ ସେହିପରି ଏଇ ଷଷ୍ଠ ଚିତ୍ରରେ ପିଲାମାନେ କ'ଣ କରିବା ନା ମେକରଣଙ୍କ ପରି ସବୁ ବଣକୁ ଶିକାର ନିଷିଦ୍ଧ ବଣ ଘୋଷଣା କରିବାକୁ ଆମେ ଶପଥ ନେବା। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି ଦେଉଛି 2 ନମ୍ବର ପ୍ରଶ୍ନ ଦେଉଛି କ'ଣ ଦେଖ, ଏଠି ପିଲାମାନେ ପ୍ରଶ୍ନ ଦେଉଛି ଯେ ତୁମ ଘରେ କେଉଁ ସବୁ ଗୃହପାଳିତ ପଶୁ ଓ ପକ୍ଷୀ ରହନ୍ତି? ଏମାନଙ୍କ ବ୍ୟତୀତ ଆଉ କେଉଁମାନଙ୍କୁ ପିଲାମାନେ ଘରେ ପାଳନ କରାଯାଏ ତାର ଏକ ତାଲିକା ପ୍ରସ୍ତୁତ କର। ତାହେଲେ ଆମେ ଉତ୍ତର ଲେଖିବା, ଆମ ଘରେ କୁକୁର, ବିଲେଇ, ଶୁଆ, ପାରା, ଛେଳି, ଗାଈ, କୁକୁଡ଼ା ଆଦି ଗୃହପାଳିତ ପଶୁ ଓ ପକ୍ଷୀ ରହନ୍ତି। ଏମାନଙ୍କ ବ୍ୟତୀତ ଠେକୁଆ ଓ ଶାରୀ ମଧ୍ୟ ପାଳନ କରାଯାଏ। ଠିକ୍ ଅଛି, ଚାଲ 3 ନମ୍ବର ପ୍ରଶ୍ନ ଦେଉଛି, ପାଖରେ ଥିବା ପଶୁପାଳନ କେନ୍ଦ୍ର ବା ଗୋଶାଳାକୁ ଭ୍ରମଣ କର, ସେଠାରେ ପଶୁପାଳନ କିପରି କରାଯାଏ ତାହା ଆଲୋଚନା କର। ଏଥିପାଇଁ ତୁମେ ଶିକ୍ଷକ, ଅଭିଭାବକ ତଥା ପିତାମାତାଙ୍କର ସାହାଯ୍ୟ ନେଇପାରିବ। ଏଇଟା ପିଲାମାନେ ତୁମମାନଙ୍କର କାମ, ତୁମେ ଶିକ୍ଷକ କିମ୍ବା ଅଭିଭାବକମାନଙ୍କ ସହିତ କରିପାରିବ। ଠିକ୍ ଅଛି, ତାପରେ କହୁଛି କଳ୍ପନାର ଉଡ଼ାଣ। ଯେତେବେଳେ ମୋତି ଆଉ ଲାଲା ଆଶ୍ରମରେ ପହଞ୍ଚିଥାନ୍ତି, ସେତେବେଳେ ମେକରଣ ମୋତି ଆଉ ଲାଲାକୁ ବହୁତ ସ୍ନେହ କରନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ଯଦି ମୋତି ଆଉ ଲାଲା କଥାବାର୍ତ୍ତା କରିପାରିଥାନ୍ତେ, ତୁମେ କଳ୍ପନା କର ମୋତି ଓ ଲାଲା ମେକରଣଙ୍କ ମଧ୍ୟରେ କ'ଣ ପିଲାମାନେ କଥାବାର୍ତ୍ତା ହେଇଥାନ୍ତା। ଠିକ୍ ଅଛି, ତାହେଲେ ଚାଲ ଏଠି ଚିତ୍ର ଦେଖ, ଦେଖିପାରୁଛ ଚିତ୍ର? ତାହେଲେ ଚିତ୍ରରେ ପିଲାମାନେ ତୁମେମାନେ କ'ଣ ଲକ୍ଷ୍ୟ କରୁଛ? ଏଇଠି ଦେଖ, ତ ପ୍ରଥମ ଚିତ୍ର ପିଲାମାନେ ଯେଉଁ ଦେଖୁଛ ତମେ, ଇଏ କିଏ? ଇଏ ହେଉଛନ୍ତି ଆମର ସାଧୁ ମେକରଣ। ଠିକ୍ ଅଛି, ତାହେଲେ ସିଏ ପିଲାମାନେ ପାଣି ଆଣିକି ଆସୁଛନ୍ତି। ତାହେଲେ ତମେ ଲେଖିବ କ'ଣ? ଦେଖ, ସାଧୁ ମେକରଣ ପାଣି ଆଣିକି ଆସୁଛନ୍ତି, ହେଲା, ଏଇଠି ଲେଖିବ ତମେମାନେ। ତାପରେ ସେମିତି ଦ୍ୱିତୀୟ ଚିତ୍ର ଦେଖ, ଇଏ ପିଲାମାନେ ମୋତି ଆଉ ଲାଲା, ଏଇଠି ସେମାନଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ତାହେଲେ କ'ଣ କଥାବାର୍ତ୍ତା ହେଉଛି ପିଲାମାନେ? ଏଇଠି ପିଲାମାନେ ମୋତି କହୁଛି, ହେଲା, ମୋତି କାହାକୁ କହୁଛି ନା ଲାଲାକୁ କହୁଛି ଯେ ଲାଲା ଚାଲ ତାଙ୍କଠାରୁ ପାଣି ନେଇ ଶୋଷିଲା ଲୋକଙ୍କୁ ଆମେ ଦେବା। ଓକେ, ଏମିତି ହିଁ କଥାବାର୍ତ୍ତା ହେଇଛି। ତାପରେ ତମେ ଦେଖ ପିଲାମାନେ ତୃତୀୟ ଚିତ୍ର। ତୃତୀୟ ଚିତ୍ରରେ ପିଲାମାନେ କ'ଣ ହେଉଛି ନା ଏଇଠି ଦେଖ, ସେ ଯେଉଁ ସାଧୁ ରହିଲେ ମେକରଣ, ସିଏ ଭାବୁଛନ୍ତି ଏ ବୟସରେ ଆଉ କ'ଣ ସାଧୁ ପାଣି ବୋହିକି ନେବା ଉଚିତ ହେବ? ଏଇ କଥା କିଏ ଭାବୁଛନ୍ତି? ସାଧୁ ନିଜେ ନିଜେ ଭାବୁଛନ୍ତି। ଦେନ୍ ଆମେ ଦେଖିବା ଲାଷ୍ଟ ଚିତ୍ର ବା 4 ନମ୍ବର ଚିତ୍ର। ଦେଖ, ଇଏ ମୋତି ଆଉ ଲାଲା, ସେମାନେ ପୁଣି କଥା ହେଉଛନ୍ତି କି ଚାଲ, ହେଲା, ମୋତି କହୁଛି କି ଚାଲ ଲାଲା, ଆମେ ନିଜେ ପାଣି ଆଣିବା ଆଉ ସାଧୁ ମେକରଣକୁ ପାଣି ଆଣିବାକୁ ମନା କରିବା, ତାଙ୍କର ବୟସ ହେଇଗଲାଣି ନା, ସେଇଥିପାଇଁ। ଠିକ୍ ଅଛି, ତ ପିଲାମାନେ ମୁଁ ଆଶା କରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।